ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କ୍ଲାସ୍ 1ର ମାନସାଙ୍କ ବିୟୋଗ କ୍ରିୟା ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଉଦାହରଣ ହେଉଛି, ଉଦାହରଣ 1 ବୁଝେଇଛି, 23ରେ କେତେ ମିଶାଇଲେ 42 ହେବ? ଅର୍ଥାତ୍ ଦୁଇଟି ସଂଖ୍ୟା ଅଛି, 23 ଆଉ ଗୋଟେ ସଂଖ୍ୟା ମିଶିଲେ 42 ହେଉଛି। ଏଣୁ ଆମେ ଲେଖିବା ଉତ୍ତରରେ ଯୋଗଫଳ 42, ଗୋଟେ ସଂଖ୍ୟା ହେଉଛି 23, ଅନ୍ୟ ସଂଖ୍ୟାଟି 42ରୁ 23କୁ ବିଯୋଗ କରିଦେବା। ବିଯୋଗ କଲେ କେତେ ହେଇଗଲା? 19। 1 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆଲୋକ ଓ ଜ୍ୟୋତିର ବୟସ ମିଶି 16 ବର୍ଷ, ଜ୍ୟୋତିର ବୟସ 7 ବର୍ଷ ହେଲେ ଆଲୋକର ବୟସ କେତେ? ଦେଖନ୍ତୁ, ଆଲୋକ ଓ ଜ୍ୟୋତିର ବୟସ ମିଶି 16 ବର୍ଷ, ଏଣୁ ଲେଖିଦେବେ ଆଲୋକ ଓ ଜ୍ୟୋତିର ବୟସ ମିଶି, ଆଲୋକ ଓ ଜ୍ୟୋତିର ବୟସ ମିଶି କେତେ ବର୍ଷ? 16 ବର୍ଷ। ଜ୍ୟୋତିର ବୟସ କେତେ? ଜ୍ୟୋତିର ବୟସ ହେଇଗଲା 7 ବର୍ଷ। ଜ୍ୟୋତିର ବୟସ 7 ବର୍ଷ ହେଲେ ଆଲୋକର ବୟସ ଲେଖିବେ, ଆଲୋକର ବୟସ 16 ବିଯୋଗ 7, 16 ବିଯୋଗ 7, 16ରୁ 7 ବିଯୋଗ କରିଦେଲେ କେତେ ହେଇଗଲା? 9। ଅତଏବ ଲେଖିବେ ଆଲୋକର ବୟସ 9 ବର୍ଷ। 2 ନମ୍ବର, ସ୍ୱାତି ପାଖରେ 8ଟି ଚକୋଲେଟ୍ ଥିଲା, ଆଉ କେତୋଟି ଚକୋଲେଟ୍ ହେଲେ ତା ପାଖରେ 15ଟି ଚକୋଲେଟ୍ ହେବ? ଆଚ୍ଛା, ସ୍ୱାତିର ଚକୋଲେଟ୍ ହେବ କେତେ? 15ଟି। ସ୍ୱାତି ପାଖରେ ଥିଲା କେତେ? 8ଟି। ଲେଖିଦେବେ ଆଉ ଚକୋଲେଟ୍ ଦରକାର, ଆଉ ଚକୋଲେଟ୍ ଦରକାର କେତେ? 15ରୁ 8 ବିଯୋଗ କରିବେ। 15ରୁ 8 ବିଯୋଗ କଲେ କେତେ? 7। ଅତଏବ ଲେଖିବେ ଆଉ 7ଟି ଚକୋଲେଟ୍ ହେଲେ ତାର 15ଟି ଚକୋଲେଟ୍ ହେବ। 3 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ପ୍ରଥମେ ଲେଖିବେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାପରେ ଲେଖିବେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଆମକୁ କହୁଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିଯୋଗ ଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 10 ହେବ। ଏଇଟା ଆମେ କ'ଣ କରିବା? 99 ବିୟୋଗ 10 କରିବା, ସମାନ କେତେ ହେଇଯିବ? 89। କେତେ? 89। ଅତଏବ ଲେଖିଦେବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 89 ବିୟୋଗ କଲେ ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 4 ନମ୍ବର, 37ରୁ 51 ଯେତେ ଅଧିକ କେଉଁ ସଂଖ୍ୟା 42ରୁ ସେତିକି ଅଧିକ? ପ୍ରଥମେ ବାହାର କରିବା 37ରୁ 51 କେତେ ଅଧିକ। ଲେଖିଦେବା 37 51ରୁ ଅଧିକ, 51 ବିୟୋଗ 37 କରିବା। ଠିକ ଅଛି, 1 ଧାର ଆଣିବା 11, 11ରୁ 7 ଗଲା କେତେ? 4, 5 ଥିଲା ରହିଲା 4, 4ରୁ 3 ଗଲା 1, 14। ଲେଖିବା 37ରୁ 51 14 ଅଧିକ। କେତେ ଅଧିକ? 14 ଅଧିକ। କେଉଁ ସଂଖ୍ୟା 42ରୁ ସେତିକି ଅଧିକ ମାନେ 42ରୁ 14 ଅଧିକ। ଯେଉଁ ସଂଖ୍ୟା 42ରୁ 14 ଅଧିକ କ'ଣ ଯୋଗ କରିବା, କେତେ ହେଲା? 56। ଅତଏବ ଲେଖିବା 56 42ରୁ ସେତିକି ଅଧିକ ମାନେ 14 ଅଧିକ। 5 ନମ୍ବର, 73ରୁ 48 ଯେତେ କମ୍ କେଉଁ ସଂଖ୍ୟା 25ରୁ ସେତିକି ଅଧିକ? ଆଚ୍ଛା, 73ରୁ 48 କେତେ କମ୍ ଆମେ ବାହାର କରିବା। କମ୍ କେତେ କମ୍? 73 ବିୟୋଗ 48 କରିବା। ଏକ ଧାର ଆଣିବା 13, 13ରୁ 8 ଗଲା କେତେ? 5। ଏଠି 7 ଥିଲା, ଏବେ 6 ଅଛି, 6ରୁ 4 ଗଲା 2, 25 କମ୍। 73ରୁ 48 କେତେ କମ୍? 25 କମ୍। କେଉଁ ସଂଖ୍ୟା 25ରୁ ସେତିକି ଅଧିକ? କେଉଁ ସଂଖ୍ୟା 25ରୁ 25 ଅଧିକ? ଏଣୁ 25 ଯୋଗ 25 କରିବା ସମାନ 50। କେତେ? 50। ଅତଏବ ଲେଖିବା 50 ସଂଖ୍ୟାଟି 25ରୁ ସେତିକି ଅଧିକ ମାନେ 25 ଅଧିକ। 6 ନମ୍ବର, 15 ବିଯୋଗ 3 ବିଯୋଗ 3 ବିଯୋଗ 3 ବିଯୋଗ 3 ସମାନ କେତେ? ଏଇଟା କେମିତି କରିବା? 15 ବିୟୋଗ 3 ବିୟୋଗ 3 ବିୟୋଗ 3 ବିୟୋଗ 3 ଅଛି। ପ୍ରଥମେ 15 ବିଯୋଗ 3 କରିକି ଲେଖିବା, କେତେ ଲେଖିବା? 12। ପୁଣି ବିଯୋଗ 3 ବିଯୋଗ 3 ବିଯୋଗ 3 ଲେଖିବା। ପୁଣି 12ରୁ 3 ବିଯୋଗ କରିଦେବା, କେତେ ହେଇଯିବ? 9। ପୁଣି ବିଯୋଗ 3 ବିଯୋଗ 3 ଲେଖିବା। ପୁଣି 9ରୁ 3 ବିଯୋଗ କରିବା 6 ବିଯୋଗ 3।
ପୁଣି 6ରୁ 3 ବିଯୋଗ କରିଦେଲେ କେତେ ହେଇଯିବ? 3। ଉତ୍ତର କେତେ ହେଇଯିବ? 3। ଏହିପରି ଭାବରେ ପ୍ରଥମ ଶ୍ରେଣୀ ଛୁଆଙ୍କୁ ଏହିପରି ଭାବରେ ଶିଖେଇବେ। 7 ନମ୍ବର, 8 ବିଯୋଗ 7 ଯୋଗ 7 ବିଯୋଗ 6 ଯୋଗ 6 ବିଯୋଗ 5 ଯୋଗ 5 ବିଯୋଗ 4 ସମାନ କେତେ? ୟାର ଉତ୍ତର କ'ଣ ହେବ ନା 8 ବିଯୋଗ 4 କରିଦେବା। 8ରୁ 4 ବିଯୋଗ କରିଦେବା, 4 ଉତ୍ତର ହେଇଯିବ। କାହିଁକି ପିଲାଙ୍କୁ ଏବେ ଦେଖନ୍ତୁ ପିଲାମାନେ, -7 ଆଉ +7 ଅଛି, -6 +6, -5 +5, ମାନେ ୟାର ମୂଲ୍ୟ ହେଉଛି 0, ଏଇଟା ହେଉଛି 0। ଏଣୁ ଆମେ କେବଳ 8ରୁ 4କୁ ବିଯୋଗ କରିଦେବା। ଠିକ୍ ଅଛି। ବା ଆଉ ଗୋଟେ ପ୍ରକାର କରିପାରିବା। ଆଉ ଗୋଟେ କେମିତି କରିବା ଦେଖନ୍ତୁ। ଏହିପରି ଅଛି, 8 ବିଯୋଗ 7 ସମାନ 1, 7 ବିଯୋଗ 6 ସମାନ କେତେ? 1, 6 ବିଯୋଗ 5 ସମାନ କେତେ? 1, 5 ବିଯୋଗ 4 ସମାନ କେତେ? 1। 1 ଯୋଗ 1 ଯୋଗ 1 କରିଦେବେ, ସମାନ କେତେ ହେଇଯିବ? 4। ଏମିତି ବାହାର ଶିଖେଇ ପାରିବେ ପ୍ରଥମ ଶ୍ରେଣୀ ପିଲାଙ୍କୁ, ଏମିତି ଶିଖେଇଲେ ବି ଠିକ୍ ଅଛି। 8 ନମ୍ବର, ମା ବିଶାଲକୁ 13 ଟଙ୍କା ଦେଲେ, ବିପିନକୁ ବିଶାଲ ଠାରୁ 6 ଟଙ୍କା କମ୍ ଦେଲେ, ମା ଦୁଇ ଜଣଙ୍କୁ କେତେ ଟଙ୍କା ଦେଲେ? ଆମେ ଲେଖିବା ମା ବିଶାଲକୁ ଦେଲେ, ବିଶାଲକୁ ଦେଲେ କେତେ ଟଙ୍କା? 13 ଟଙ୍କା। ମା ବିପିନକୁ ଦେଲେ କେତେ ନା ବିଶାଲ ଠାରୁ 6 ଟଙ୍କା କମ୍, ଏଣୁ 13 ବିୟୋଗ 6 ସମାନ 7 ଟଙ୍କା। କେତେ? 7 ଟଙ୍କା। ମା ଦୁଇ ଜଣଙ୍କୁ ଦେଲେ କେତେ? ଦୁଇ ଜଣଙ୍କୁ ଦେଲେ କ'ଣ କେତେ? 13, ବିଶାଲକୁ ଦେଲେ 13, ବିପିନକୁ ଦେଲେ କେତେ? 7। 13 ଯୋଗ 7 ସମାନ 20। ଅତଏବ ଲେଖିବା ମା ଦୁଇ ଜଣଙ୍କୁ କେତେ ଟଙ୍କା ଦେଲେ? 20 ଟଙ୍କା ଦେଲେ। 9 ନମ୍ବର, ଜଗଦୀଶ 15 ଟଙ୍କା ଦେଇ ଗୋଟେ ବହି କିଣିଲା। ବହି ଦାମଟାରୁ 6 ଟଙ୍କା କମ୍ ଦେଇ ଗୋଟେ କଲମ କିଣିଲା। ସେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲା? ଆଚ୍ଛା, ଜଗଦୀଶ ବହି କିଣିଲା, ବହି କିଣିଲା କେତେ ଦେଇକିରି? 15 ଟଙ୍କା ଦେଇ। କେତେ ଟଙ୍କା ଦେଇ? 15 ଟଙ୍କା ଦେଇ। ଆଚ୍ଛା, ମାନେ ବହିର ଦାମ ହେଲା 15 ଟଙ୍କା। କଲମ କିଣିଲା କେତେ ଟଙ୍କା ଦେଇ? କଲମର ଦାମ ବାହାର କରିବା। କଲମ କିଣିଲା କେତେ ନା ବହି ଦାମ 15ରୁ 6 ଟଙ୍କା କମ୍, 15 ବିୟୋଗ 6 ସମାନ 9 ଟଙ୍କା ଦେଇ। କେତେ ଟଙ୍କା ଦେଇ? 9 ଟଙ୍କା ଦେଇ। ଏଣୁ ସେ ମୋଟରେ ଖର୍ଚ୍ଚ କଲା। ଏଣୁ ଲେଖିବା ଜଗଦୀଶ ଖର୍ଚ୍ଚ କଲା, ଜଗଦୀଶ ମୋଟ ଖର୍ଚ୍ଚ କଲା କେତେ? ବହି କିଣିଲା 15 ଟଙ୍କା ଦେଇ, କଲମ କିଣିଲା 9 ଟଙ୍କା ଦେଇ। 15 ଯୋଗ 9 କରିଦେବା 24 ଟଙ୍କା। କେତେ ଟଙ୍କା? 24 ଟଙ୍କା। ଅତଏବ ଲେଖିବା ସେ ମୋଟରେ 24 ଟଙ୍କା ଖର୍ଚ୍ଚ କଲା। 10 ନମ୍ବର, ରୁଚି ଦିନକୁ 17ଟି ଚିତ୍ର କରିପାରେ, ଲୁଚି ତାଠାରୁ 5ଟି ଚିତ୍ର କମ୍ କରିପାରେ। ଦୁହେଁ ମିଶି ଦିନକୁ କେତୋଟି ଚିତ୍ର କରିବେ? ଆମେ ଲେଖିବା ରୁଚି ଦିନକୁ ଚିତ୍ର କରେ 17ଟି। କେତୋଟି? 17ଟି। ଲୁଚି ଦିନକୁ ଚିତ୍ର କରେ କେତେ? ତାଠୁ କମ୍, 17ଠୁ କେତେ କମ୍? 5 କମ୍, ସମାନ 12ଟି। କେତୋଟି? 12ଟି। ଦୁହେଁ ମିଶି ଦିନକୁ କେତୋଟି ଚିତ୍ର କରିବେ? ଦୁହେଁ ମିଶି ଦିନକୁ ଚିତ୍ର କରିବେ, ରୁଚି କରୁଛି 17ଟି, ଲୁଚି କରୁଛି 12ଟି। 17 ଯୋଗ 12 ସମାନ କେତେ? 29ଟି। କେତୋଟି? 29ଟି। ଅତଏବ ଲେଖିବା ଦୁହେଁ ମିଶି ଦିନକୁ 29ଟି ଚିତ୍ର କରିପାରିବେ। 11 ନମ୍ବର, ଆକାଶ 45 ଫୁଟ ଚାଲିଲା, ବିକାଶ ତାଠାରୁ 17 ଫୁଟ କମ୍ ଚାଲିଲା, ତେବେ ବିକାଶ କେତେ ଫୁଟ ଚାଲିଲା? ଆମେ ଲେଖିବା ଆକାଶ ଚାଲିଲା 45 ଫୁଟ, ବିକାଶ ଚାଲିଲା, ବିକାଶ ଚାଲିଲା କି ତାଠୁ 17 ଫୁଟ କମ୍, ଏଣୁ 45 ବିଯୋଗ 17 କରିବା। ଏକ ଧାର ନେବା 15, 15ରୁ 7 ଗଲା କେତେ? 8। ଏଠି ହେଉଛି 3, 3ରୁ 1 ଗଲା କେତେ? 2, 28 ଫୁଟ। ଏବେ ବିକାଶ ଚାଲିଲା କେତେ ଫୁଟ? 28 ଫୁଟ। 12 ନମ୍ବର, ବାପା ରତନକୁ 19ଟି ଲଡ଼ୁ ଦେଲେ, କିନ୍ତୁ ରଞ୍ଜନକୁ ତାଠାରୁ 5ଟି କମ୍ ଲଡ଼ୁ ଦେଲେ। ରଞ୍ଜନ କେତୋଟି ଲଡ଼ୁ ପାଇଲା? ବାପା ରତନକୁ ଦେଲେ, ରତନକୁ ଦେଲେ 19ଟି ଲଡ଼ୁ, ରଞ୍ଜନକୁ ଦେଲେ କେତୋଟି? ତା ଅପେକ୍ଷା କମ୍ 5ଟି। କେତୋଟି? 5ଟି କମ୍। ବାପା ରଞ୍ଜନକୁ ଦେଲେ ଲେଖିବା 19 ବିଯୋଗ 5 ସମାନ 14ଟି। କେତୋଟି? 14ଟି। ଅତଏବ ଲେଖିବା ରଞ୍ଜନ କେତୋଟି ଲଡ଼ୁ ପାଇଲା? ଅତଏବ ରଞ୍ଜନ ଲଡ଼ୁ ପାଇଲା 14ଟି। 13 ନମ୍ବର, ଅମିତ ଗଣିତରେ 72 ନମ୍ବର ରଖିଲା, ଅମିୟ ତାଠାରୁ 23 ନମ୍ବର କମ୍ ରଖିଲା, ତେବେ ଅମିୟ କେତେ ନମ୍ବର ରଖିଲା? ଅମିତ ରଖିଲା କେତେ? 72 ନମ୍ବର। କେତେ? 72 ନମ୍ବର। ଅମିୟ ତାଠାରୁ ରଖିଲା କେତେ? 23 ନମ୍ବର କମ୍। ଏଣୁ ରଖିବା ଅମିୟ ରଖିଲା କ'ଣ? ଅମିୟ ରଖିଲା କେତେ? 72 ବିଯୋଗ 23। ଏକ ନେଇଯିବା 12, 12ରୁ 3 ଗଲା କେତେ? 9। ଏଇଠି ଅଛି 6, 6ରୁ 2 ଗଲା କେତେ? 4। 49 ନମ୍ବର। କେତେ ନମ୍ବର? 49 ନମ୍ବର। ଅତଏବ ଲେଖିଦେବା ଅମିୟ 49 ନମ୍ବର ପାଇଲା। 14 ନମ୍ବର, ଚିତ୍ତ ସାହିତ୍ୟରେ 37 ଓ ଗଣିତରେ 62 ନମ୍ବର ରଖିଲା। ଅମର ସାହିତ୍ୟରେ 42 ଓ ଗଣିତରେ 31 ନମ୍ବର ରଖିଲା। ଏମାନଙ୍କ ମଧ୍ୟରୁ କିଏ ମୋଟରେ କେତେ ନମ୍ବର ଅଧିକ ରଖିଲା? ଆମେ ପ୍ରଥମେ ଚିତ୍ତର ମୋଟ ନମ୍ବର ବାହାର କରିବା। ଚିତ୍ତର ମୋଟ ନମ୍ବର ସାହିତ୍ୟରେ ରଖିଲା 37, ଗଣିତରେ ରଖିଲା 62। ମିଶାଇ ଦେବା କେତେ? 7 2 9, 6 3 9, 99 ନମ୍ବର ରଖିଲା। ତାପରେ ଆମେ ଲେଖିବା ଅମରର ମୋଟ ନମ୍ବର। ଅମରର ମୋଟ ନମ୍ବର ସାହିତ୍ୟ ରଖିଲା 42, ଗଣିତରେ ରଖିଲା 31। 2 ଆଉ 1 ମିଶାଇଲେ କେତେ? 3, 4 3 7, 73 ନମ୍ବର। ଏମାନଙ୍କୁ କିଏ ମୋଟରେ ଅଧିକ ନମ୍ବର ରଖିଲା? କେତେ ନମ୍ବର ଅଧିକ ରଖିଲା? କିଏ ରଖିଲା ନା ଚିତ୍ତ ରଖିଲା ଅଧିକ ନମ୍ବର। କେତେ ନମ୍ବର ରଖିଲା ନା 99ରୁ ପୁଣି 73କୁ ବିଯୋଗ କରିବା। 9ରୁ 3 ଗଲା 6, 9ରୁ 7 ଗଲା 2, 26 ନମ୍ବର। ଅତଏବ ଲେଖିବା ଏମାନଙ୍କ ମଧ୍ୟରୁ, କାହା ମଧ୍ୟରୁ? ଚିତ୍ତ ଓ ଅମର ମଧ୍ୟରୁ ଚିତ୍ତ ମୋଟରେ 26 ନମ୍ବର ଅଧିକ ରଖିଲା। 15 ନମ୍ବର, ରାକେଶ ଗୋଟିଏ ବହିରୁ 73 ପୃଷ୍ଠା ପଢ଼ିଲା, ବିଜନ ତାଠାରୁ 24 ପୃଷ୍ଠା କମ୍ ପଢ଼ିଲା। ତେବେ ବିଜନ କେତେ ପୃଷ୍ଠା ପଢ଼ିଲା? ରାକେଶ ପଢ଼ିଲା କେତେ? ରାକେଶ ପଢ଼ିଲା 73 ପୃଷ୍ଠା। ବିଜନ ପଢ଼ିଲା କେତେ? ବିଜନ ପଢ଼ିଲା ତାଠାରୁ କମ୍। କେତେ ପୃଷ୍ଠା କମ୍? 24 ପୃଷ୍ଠା କମ୍। ଏଣୁ 73 ବିଯୋଗ 24 କରିବା। ଏଠି ଏକ ଧାର ଆଣିବା 13, 13ରୁ 4 ଗଲା କେତେ? 9। ଏଠି 6, 6ରୁ 2 ଗଲା 4, 49। କେତେ? 49। ଅତଏବ ଲେଖିବା ତେବେ ବିଜନ କେତେ ପୃଷ୍ଠା ପଢ଼ିଲା? 49 ପୃଷ୍ଠା ପଢ଼ିଲା। କେତେ ପଢ଼ିଲା? 49 ପୃଷ୍ଠା ପଢ଼ିଲା। ଆଲୋଚନା କରିଥିଲେ ପ୍ରଥମ ଶ୍ରେଣୀର ମାନସାଙ୍କ ବିୟୋଗ କ୍ରିୟା। ଠିକ୍ ଅଛି, ଏହାର 1ରୁ 15 ନମ୍ବର ଯାଏ ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ 16ରୁ 30 ନମ୍ବର ଯାଏ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।